ଗତ 5 ବର୍ଷ ଧରି ଆମେ ଗୋଟେ କଂଗ୍ରେସ ଦଳ ବା ଜୟନ୍ତ ମହାନ୍ତି ପାଟକୁରାଟାକୁ ଗୋଟେ ନିର୍ବାଚନ ମାହୋଲରେ ସୃଷ୍ଟି କରି ରଖିଛୁ। ତେଣୁ ବାଜିବା ଆମ ପାଇଁ ନୂଆ ନୁହଁ।
ଦେଖାଯାଇଛି ଯେ ଗୋଟେ ହେଉଛି ନବୀନ ବାହିନୀ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଆଗରେ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ସକ୍ରିୟ ଅଛନ୍ତି। ଆପଣ କିଭଳି ଭାବେ ରଣନୀତି ନେଇ ଆଗକୁ ଯିବେ?
2 ଜଣ ଲଢ଼ୁଛନ୍ତି ବୋଲି ତ ମୁଁ ଭାବୁନି। ତାଙ୍କ 2 ଜଣ ଭିତରେ ତ ଆଲାଏନ୍ସ ହେଇଗଲାଣି। ସେ ତ ବିଜେଡ଼ି ବିଜେପି ସହିତ ଏକାଠି ମିଶିଗଲେ। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କହିଲା ଖୋଲା ଆମର ଚୁକ୍ତି ହେଇଛି ଏବଂ ବିଜେଡ଼ି ନବୀନ ବାବୁ ତାଙ୍କୁ ଗୋଟେ ରାଜ୍ୟସଭା ଦେଇ ସାରିଲେଣି। ତାଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, ସେମାନେ ଠିକ୍ସେ ଖେଳୁନାହାନ୍ତି, ତ ନିର୍ବାଚନ ଲଢ଼ୁନାହାନ୍ତି, ତାଙ୍କ ଭିତରେ ବୁଝାମଣାରେ ହେଉଛି, ସେଥିରେ କ'ଣ ଅଛି?
ତାହେଲେ ଆପଣ ପ୍ରସ୍ତୁତ ଅଛନ୍ତି?
ନିଶ୍ଚୟ, 100%।
କିଭଳି ଭାବେ ବୈତରଣୀ ପାର କରିବେ?
ମୁଁ ଲୋକଙ୍କ ସାଙ୍ଗରେ ଅଛି। ସେମାନେ ସିନା ଏବେ 2 ମାସ ହେବ ଆସିକି ପାଟି ତୁଣ୍ଡ ଜୋରରେ କରୁଛନ୍ତି, ଇଏ କରୁଛନ୍ତି। ବାକି ତ ସରକାରଟା ଯେଉଁ ଯେହେତୁ ଅଛି, ବିଜୁ ଜନତା ଦଳ 20 ବର୍ଷ ହେଲାଣି, ତାଙ୍କର ଅଫିସରମାନେ କାମ କରୁଛନ୍ତି, ଇଏ କରୁଛନ୍ତି, ଅଲଗା କଥା। କିନ୍ତୁ ଯେଉଁ କର୍ମୀମାନଙ୍କ ଏକ୍ସରସାଇଜ, ସେଇଟା ଗତ 5 ବର୍ଷ ଧରି ପ୍ରତ୍ୟେକ ଦିନ ମୁଁ କରିଚାଲିଛି।
ତାହେଲେ ଆପଣ କହୁଛନ୍ତି ଆପଣ କର୍ମୀ ଆପଣ ସେଥିରେ ଅଛନ୍ତି?
ନିଶ୍ଚୟ।
କଂଗ୍ରେସର ଯେଉଁ ଭାବରେ ପରାଜୟ ଘଟିଲା,
କୋଉ ନିର୍ବାଚନ? ଏମପି ନିର୍ବାଚନ, ଏମପି ନିର୍ବାଚନ ଆଜ୍ଞା।
ଏମପି ହଉ କି ଏମଏଲ ହଉ, ପରାଜୟ ଘଟିଲା।
ଓଡ଼ିଶାରେ?
ଓଡ଼ିଶାରେ।
ଓଡ଼ିଶାରେ ପର୍ଯ୍ୟାୟ ଯେଉଁ ବିପର୍ଯ୍ୟୟ ଘଟିଲା, ସେଥିପାଇଁ ମାନ୍ୟବର ପିସି ସଭାପତି ଗୋଟେ କମିଟି କରିଛନ୍ତି। କାହିଁ ଫ୍ୟାକ୍ଟ ଫାଇଣ୍ଡିଙ୍ଗସ୍ କମିଟି କରିଛନ୍ତି, କ'ଣ ପାଇଁ ପରାଜୟ ହେଇଛି ତାକୁ ସମୀକ୍ଷା କରୁଛନ୍ତି।